ଏଠି ଆଉ ରାଜନୀତି କରିବାକୁ ହେଲେ ଆପଣଙ୍କୁ ତେଲ ମାଲିସ କରିବାକୁ ପଡ଼ିବ, ଆପଣଙ୍କୁ ବାୟୋଡାଟା ବାଣ୍ଟିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କର ଉପରେ ଆପଣ ଯଦି ଆମକୁ ଚିହ୍ନି ପାରୁଛନ୍ତି ସାମ୍ବାଦିକ ଭାଇମାନେ, ଯେ ଆମ ଦଳର ନେତା ଆମକୁ ଜାଣିପାରୁନାହାନ୍ତି ଆମେ କିଏ ବୋଲି ଭାବିପାରୁଥିବେ। ଯଦି ମୁଁ 27 ବର୍ଷ ଗୋଟେ ଦଳ ପାଇଁ କାମ କଲି, ନିଷ୍ଠାପର କାର୍ଯ୍ୟକର୍ତ୍ତା ହିସାବରେ, ମୋ ଜିଲ୍ଲାରୁ ରାଜନୀତି ଜିଲ୍ଲା ସଭାପତି ହିସାବରେ ଆରମ୍ଭ କରିକି ମୁଁ ରାଜ୍ୟସ୍ତରକୁ ଆସିଥିଲି, ପୁଣି ରାଜ୍ୟରୁ ଯାଇକି କେନ୍ଦ୍ରରେ 12ଟା ରାଜ୍ୟରୁ ମୁଁ ପ୍ରଭାରୀ ହିସାବରେ କାମ କରିଛି। ବଟ୍ ଆମେ ଦୁଃଖର ସହିତ ଆଜି ଏଭଳିଆ ଦିନ ଆମେ ଫେସ୍ କରିବୁ ବୋଲି ଭାବିନଥିଲି। ମୁଁ ଭାବିଥିଲି ମୋ ଲାଇଫଟାକୁ ମୁଁ କଂଗ୍ରେସ ପାର୍ଟିରେ ଶେଷ କରିବି, ବଟ୍ ତା ଅଧୁରା ରହିଗଲା ଯେ ପୁଣି ମୁଁ ଏଇ ଜାଗାରୁ ସ୍ଥଗିତ କରିବା ପାଇଁ ଏଇଥିପାଇଁ ଡିସାଇଡ଼୍ କଲି ଯେ ଦେଶର ବିଭିନ୍ନ ପଦରେ ରହୁଥିବା, ନେତୃତ୍ୱ ନେଉଥିବା, ଓଡ଼ିଶାକୁ ଆସୁଥିବା ନେତା ଏବଂ ଓଡ଼ିଶା ରାଜ୍ୟକୁ ବୁଝୁଥିବା, କଂଗ୍ରେସ କଥା ବୁଝୁଥିବା, ଯେ ବାରମ୍ବାର ଯେଉଁ ସଭାପତି ସବୁ ଆସୁଛନ୍ତି, ସେମାନେ ଗୋଟେ ଗ୍ରୁପ୍, ଗୋଟେ ବର୍ଗ, ଗୋଟେ ଜାତି ଏବଂ ଗୋଟେ ଏରିଆକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଆମେ ସମସ୍ତେ ଦେଖିଲୁ ଯେ ଏଠି ଆଉ ରାଜନୀତି କରିବାକୁ ହେଲେ ଆପଣଙ୍କୁ ତେଲ ମାଲିସ କରିବାକୁ ପଡ଼ିବ, ଆପଣଙ୍କୁ ବାୟୋଡାଟା ବାଣ୍ଟିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କର ଉପରେ ଆପଣ ଯଦି ଆମକୁ ଚିହ୍ନି ପାରୁଛନ୍ତି ସାମ୍ବାଦିକ ଭାଇମାନେ, ଯେ ଆମ ଦଳର ନେତା ଆମକୁ ଜାଣିପାରୁନାହାନ୍ତି ଆମେ କିଏ ବୋଲି। ତେଣୁ ଆମକୁ ବହୁତ ସମୟରେ ଆମର ନିଜର ଅଭିଯୋଗ ନେଇକି ଗଲାବେଳକୁ ମଧ୍ୟ ସେଗୁଡ଼ା ହେଇପାରୁନି।
ପ୍ରକୃତରେ ଆପଣ କାହା ଉପରେ କପା, କାହିଁକି ଛାଡ଼ିବାର ରିଜନ?
ଦେଖନ୍ତୁ, ଏଥିରେ ତ ସମସ୍ତେ ଦାୟୀ ହେବେ। ଆପଣ ଏଥିରେ ଯଦି କହିବେ, ଏଥିରେ ଇନଚାର୍ଜ ଅଲସୋ ଇନଭଲ୍ଭ ଅଛନ୍ତି କଂଗ୍ରେସକୁ ନ କରିବା ପାଇଁ। କଂଗ୍ରେସ ଲୋକଙ୍କୁ, ମାନେ ଯେଉଁମାନେ ସଚ୍ଚା କଂଗ୍ରେସ କାର୍ଯ୍ୟକର୍ତ୍ତା, ତାଙ୍କୁ କେବେ କୌଣସି ପରିସ୍ଥିତିରେ କେତେବେଳେ ଗୁରୁତ୍ୱ ଦିଆଯାଇନି। ଆପଣ ଯଦି ଏ କମିଟିକି ଦେଖିବେ, ଭକ୍ତ ଦାସଙ୍କର ଯେଉଁ ପ୍ରଦେଶ କଂଗ୍ରେସ କମିଟିକି ଦେଖିବେ, ସେଥିରେ ମ୍ୟାକ୍ସିମମ୍ ଲୋକ ଯିଏ ଅଛନ୍ତି ଗୋଟେ ଜାତିରୁ ବିଲଙ୍ଗ, ସେମାନେ ଗୋଟେ କାଷ୍ଟିଜିମ୍ ପଲିଟିକ୍ସ କରୁଛନ୍ତି, ତାଙ୍କ ଜାତିର ଲୋକଙ୍କୁ ଅଧିକା ପ୍ରାୟୋରିଟି ଦେଉଛନ୍ତି, ଏକ ନମ୍ବର। ଦୁଇ ନମ୍ବର, ସେ ଗୋଟେ ଗୋଷ୍ଠୀ, ଗୋଟେ ଏରିଆକୁ ବିଲଙ୍ଗସ୍ କରୁଛନ୍ତି, ଯେହେତୁ କେବିକେରୁ କେବିକେ ଲୋକଙ୍କୁ ଅଗ୍ରାଧିକାର ଅଧିକା ଦିଆହେଉଛି। ତେଣୁ ଆପଣମାନେ ତ ରାଜନୀତି କରିବା ପାଇଁ ସମସ୍ତଙ୍କର ମନସା ଇଚ୍ଛା ଥାଏ ଯେ କୌଣସି କେଉଁଠି ଆପଣ କେତେବେଳେ କାମ କରିବାର ସୁଯୋଗ ମିଳିବ। ତେଣୁ ଯଦି ଆପଣ କାମ କରୁଥିବେ, ଆପଣ ୟୁଜ୍ ପାର୍ଟି କରୁନଥିବ, ଆପଣ ସୁଯୋଗ ଦିଆହେଉନଥିବେ, ଆପଣ ବାଧ୍ୟ ହେବେ ଦଳ ଛାଡ଼ିବା ପାଇଁ। 27 ବର୍ଷ ପରେ ଦଳ କେବେ ଦଳ ଛାଡ଼େନି। ଆମେ 27 ବର୍ଷ ପର୍ଯ୍ୟନ୍ତ, ତା ଭିତରେ ବିଜେଡ଼ି ତିଆରି ହେଇଛି, ତାପରେ ବିଜେପିରୁ ମଧ୍ୟ ଆମକୁ ଅଫର୍ ଆସିଥିଲା, ଆମେ ମଧ୍ୟ ଯାଇନୁ। ତେଣୁ ଏ କଥା ଆମକୁ ମଧ୍ୟ ମୋତେ କରିବାକୁ ପଡ଼ିଲା ଯେ 27 ବର୍ଷ ଦୁଃଖର ସହିତ ଆମେ ଆଜି ଇସ୍ତଫା ପତ୍ର ଦେବାକୁ ପଡ଼ିଲା।
ବର୍ତ୍ତମାନ ଯାହା କୁହାଯାଉଛି, ଆପଣମାନେ ମୁକିମଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି, ମୁକିମଙ୍କ କଥା ବି ଉଠାଉଥିଲେ, ତ ବର୍ତ୍ତମାନ ମୁକିମଙ୍କ ନୂଆ ଦଳରେ ଆପଣମାନେ ସାମିଲ ହେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ମୁକିମ ଭାଇ ଅଲରେଡ଼ି ପାର୍ଟିରୁ ସସ୍ପେଣ୍ଡ ହେଇଯାଇଛନ୍ତି। ତେଣୁ ସିଏ କ'ଣ ଦଳ କରିବେ, ସେ ତ ପରର କଥା। ତେଣୁ ଏବେ ତ ସିଏ ସସ୍ପେଣ୍ଡ ଅଛନ୍ତି, ତାଙ୍କ ବିଷୟରେ ଆମେ ଏଇଖା କହିବାଟା ସମୀଚୀନ ହେବନି। ଆଗାମୀ ଦିନରେ ଯାହା ଆମର ଆଭିମୁଖ୍ୟ ରହିବ ବା ଇସ୍ତଫା ଦେଲା ପରେ ଆମେ କିଛି ଦିନ ମନ୍ଥନ କରିବୁ, ବିଭିନ୍ନ ଜିଲ୍ଲାକୁ ଯିବୁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଇସ୍ତଫା ଲାଗିବ। ଏବେ କାଲିଠାରୁ ଆପଣ ଦେଖିବେ, ପ୍ରତ୍ୟେକ 2 ଦିନରେ ଥରେ ଗୋଟେ ଗୋଟେ ପ୍ରେସ୍ ମିଟ୍ ହେବ ବିଭିନ୍ନ ଜିଲ୍ଲାରେ, ରାଜ୍ୟରେ, ଏବଂ ବହୁ କଂଗ୍ରେସ ଲୋକ କଂଗ୍ରେସ ପାର୍ଟି ଛାଡ଼ିବେ ଏବଂ ଆଗାମୀ ଦିନରେ ଆମର ଡିସିସନ୍ ଯାହା ହେବ, ସେ ଡିସିସନ୍ରେ ସମସ୍ତେ ସାମିଲ ହେବେ।
ପରବର୍ତ୍ତୀ ଆଭିମୁଖ୍ୟ କ'ଣ ଆପଣଙ୍କର?
ଆଭିମୁଖ୍ୟ ଦେଖନ୍ତୁ, ଯଦି ଆମେ ଡିସାଇଡ଼୍, ସମସ୍ତଙ୍କର ଓପିନିଅନ୍ ଆସିବ ଯେ ଆମେ ଗୋଟେ ଆଉ କ'ଣ ବିକଳ୍ପ କଥା ଚିନ୍ତା କରିବା, ତାପରେ ଆମେ ନିଶ୍ଚିତ ବିକଳ୍ପ କଲେ ଆପଣ ବିକଳ୍ପ କଥା ଚିନ୍ତା କରିବେ ଏବଂ ଆପଣଙ୍କୁ ଜଣେଇଦେବୁ।
ଲିଡରସିପ୍ ଏସବୁ କରୁଛନ୍ତି?
ଦେଖନ୍ତୁ, ଏଥିରେ ଲିଡରସିପ୍ ଏବେ କିଛି ସେଭଳିଆ ହେଇନାହିଁ।
କେମିତି ତାହେଲେ ୟୁନାଇଟ୍ ହେଉଛନ୍ତି?
ୟୁନାଇଟ୍ ହବୁ ନିଶ୍ଚିତ। ଆଗ ଆମେ ଦିନ ଆପଣ ତ ଜଣେଇବୁ ନା, ଆମେ ତ ଯେତେ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କୁ ଜଣେଇ କରୁଛୁ ଆଡ଼ଭାନ୍ସ, ମୁଁ ତ ଇନଫର୍ମେସନ୍ ଦେଇ କରୁଛୁ।
ଏଇ 40 ଭାଇ।
ହଁ, ଆମ ପାଖରେ ଆମେ ଯେହେତୁ କଂଗ୍ରେସ ଲୋକ, ମୁଁ 27 ବର୍ଷ ଗୋଟେ ପାର୍ଟିରେ କାମ କରୁଛି। ଯଦି ଗୋଟେ ପାର୍ଟିରେ ବର୍ଷେ 6 ମାସ ଲୋକ କାମ କରିକି ଡିସିସନ୍ ନେଇପାରୁଛନ୍ତି ବିଭିନ୍ନ କଥା, ଆମେ 27 ବର୍ଷ କାମ କଲା ପରେ ଆମର ଏତେ ଭାଷ୍ଟ ରିଲେସନ୍ ଓଡ଼ିଶା ସାରା ବିଭିନ୍ନ କର୍ଣ୍ଣରରେ ଅଛି, ସେମାନେ ଆମକୁ ଫୋନ୍ ଟକିଂ ରଖୁଛନ୍ତି, ଆସିକି ଭେଟୁଛନ୍ତି।
ଆଉ ବହୁତ ଲୋକ ଛାଡ଼ିବାକୁ ଯାଉଛନ୍ତି?
ବହୁତ ଲୋକ, ବହୁ ଜିଲ୍ଲା ସଭାପତି, ବହୁ ଏକ୍ସ ଜିଲ୍ଲା ସଭାପତି, ପିସିସିର ଅଫିସ୍ ବିୟରର, ଆପଣ ସରପଞ୍ଚ, ଜିଲ୍ଲା ପରିଷଦ, ମୁଁ ଯଦି ଟୋଟାଲ୍ ଲିଷ୍ଟ ଆପଣଙ୍କୁ ଦେଇଦେବି, ଜିଲ୍ଲା ପରିଷଦର ମେମ୍ବର, ଜିଲ୍ଲା ସରପଞ୍ଚ, ପ୍ରେସିଡେଣ୍ଟ, ସରପଞ୍ଚ, ବିଜୁ ଜନତା ଦଳର ବହୁ ସରପଞ୍ଚ, ଆପଣ ବ୍ଲକ ସଭାପତିରୁ ଆପଣ ଚେୟାରମ୍ୟାନ୍, ବିଜେଡି ଅଲସୋ।
ସିଏ ବି ଛାଡ଼ୁଛନ୍ତି ଆଉ?
ୟେସ୍, ସମସ୍ତେ ଆସିବେ।